ହସି ସକାଳୁ ତମକୁ ଦେଖି ହସି।
Card, any card. ନା ନା, କଣ କଥା କହିଲୁଣି ଲୋ ବେବି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଏଠି ମଣ୍ଡେ। ମଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ ହେଲା ଆଉ ଆଜି ଟିକେ ପାଗଟା ବହୁତ ମେଘୁଆ ମେଘୁଆ କରିଛି। ତ ମାନେ କେମିତିଆ ଗୋଟେ ମାନେ ଅନ୍ଧାରିଆ କରିକି ରଖିଛି ଦିନଟା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା।
ସକାଳୁ ସକାଳୁ ଆଜି ପାଗଟା ପୁରା ମେଘ ମେଘୁଆ ହେଇଛି, କିନ୍ତୁ ଆ ଭିତରେ ଜଣେ ଏବେ ଉଠିଗଲେଣି। ସିଏ ଟିକେ ପେଟେଇଥିଲା ବୋଧେ ନା, ଟିକେ ପେଟେଇଥିଲା ନା? ମୁଁ ଆସି ଦେଖିଲା ବେଳକୁ ସେ ଉଠିକି ପେଟେଇଥିଲା। ମୋତେ ଦେଖିକି ସେ ମୋ ସାଉଣ୍ଡଟା ଶୁଣିକି ବୁଲିଗଲା। ଗୁଡ୍ ମର୍ଣ୍ଣିଂ ମାମା। ତମେ ଆଉ ଟିକେ ଶୋଉନ, ଆଉ ଟିକେ ସମୟ ଶୋଇପାରିବ। ଦିଦି ତ ଏବେ ସାଙ୍ଗେ ସାଙ୍ଗେ ସ୍କୁଲ ଗଲା, ଆଉ ଟିକେ ଶୋଇପାରିବ, ଶୀଘ୍ର ଉଠିଯିବ। ମୋ ନାକଟା କାହିଁ ଟିକେ ବନ୍ଦ ହେଇଗଲା। ମାରୁ ମାମା, ଧନ ଧନ, ଉଠିଯିବ କି? ଉଠିଯିବ କି ନା ଉଠି ଶୋଇବ? କ'ଣ ଚାହୁଁଛ? କ'ଣ କୁହ, କହୁନ। ମୁଁ କେମିତି ଜାଣିବି ତ ଶୋଇଲେ ଉଠିଯିବ? ହସିଲେ ମୁଁ କ'ଣ ହସିଲେ କ'ଣ ମାନେ ହସଟା ମୁଁ ଦେଖିବା ପାଇଁ ଆସିଛି ସକାଳୁ ସକାଳୁ ଆସିଛି। ମାନେ ମୁଁ ସକାଳୁ ଉଠିଲେ ଆସିକି ଟିକେ କ୍ରିମ୍ରେ ଟିକେ ଅନେଇକି ଯାଉଛି, ମୋ ମାମା ଉଠିଛି ନା ନାହିଁ। ଯଦି ଉଠିଛି ଟିକେ ଅନେଇକି ଗୋଟେ ହସଟା ଦେବ, ମୁଁ ଟିକେ ହସିଦେବ। ଏ ଗୁଣ୍ଡୁଲି ଉଠିଯିବ। ବଢ଼ିଆ ଡ୍ରେସ୍ଟା ପିନ୍ଧିଛ ମାମା, ପୁରା ହାୱାଇ ଡ୍ରେସ୍ ପିନ୍ଧି କ'ଣ ଶୋଇଥିଲୁ କାଲି? କଥା କ'ଣ ପା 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 କଲୁ କରିଦେ। ଆଉ କ'ଣ ତାକୁ ଡାକିନି, ଥରେ ଡାକିଲୁ ତ ଡାକିଲୁ, ଖାଲି ମାମା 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 ଡାକୁଛୁ। ମର୍ଣ୍ଣିଂ ହେଲେ ଉଠିଯିବୁ ନା ଶୋଇବୁ? ମର୍ଣ୍ଣିଂ ଉଠୁଛୁ ତୁ? ତୋର ତ ସ୍କୁଲ ଯିବାର ନାହିଁ। ଦିଦି ସ୍କୁଲ ଯାଉଛି, ତୋର ତ ସ୍କୁଲ କିଛି କରିବାର ନାହିଁ, ତୋର ତ ସ୍କୁଲ ଯିବାର ନାହିଁ, ତ ଶୋଇ କାହିଁ ଫର୍ ମୋର୍ ଟାଇମ୍। ତକିଆରେ ମୁଣ୍ଡ ଶୁଣୁ। ତକିଆ ତୋର ସ୍ମଲ୍ କ୍ୟୁଟ୍ ତକିଆଟା ହେଇଛି। ତକିଆ ମୁଣ୍ଡ, ତକିଆରେ ମୁଣ୍ଡ ଦେଖି ଶୁଣୁ, ତକିଆ ବାହାର ପଡ଼ିବୁ। ଗୁଞ୍ଜିଲି ଗୁଚୁନି ପୁଚ ଗୋଇ ଆଡୁ ଆଡୁ ଶୋଇ କାଲି କ୍ଲିପ୍ ଫର୍ ମୋର୍ ଟାଇମ୍। ମା ଟିକେ ହସିଦେବ, ଟିକେ ହସିଦେବ, ହସିଦେବ, ହସିଦେବ। ଇ ଗୋଟେ ଦିନ ପାଇଁ ହେଇଗଲା। ମର୍ଣ୍ଣିଂରେ ଏଇ ହସଟା ଦରକାର। ମର୍ଣ୍ଣିଂରେ ଯାହା ହେଲେ ନହେଲେ ଚଳିବ, କିନ୍ତୁ ହସଟା ଦରକାର। ଓକେ, ଟିକେ ଆଉ ଟିକେ କରୁଥାଅ। ଓକେ ମା, see you, see you. Good morning Mahi. ତମେ ଚିହ୍ନି ପାରୁଛ ନା ନାଇଁ? ସାର୍ ଗୁଚୁନ ପୁଚୁନ ଇସି କଣ ଉଠିଗଲା? ମୁଁ ତ ଉଠୁଥିଲୁ, ଆସୁଥିଲା। ଭାଇ ତ ଗୋଟେ ଶୋଇଥାନ୍ତୁ ପରା, ଉଠିଗଲୁ। ହସି ସକାଳେ ତମକୁ ଦେଖି ହସି ଚିହ୍ନି। ଗୁଣ୍ଡୁଲି ଗୁଣ୍ଡୁଲି, ସକାଳେ ନିଦ ଭଲ ଛାଡ଼ି ତୋର। ହଁ।
ରୂପ ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି। ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି।
କଣ ଚାଲିଛି?
ଡାଲମା, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା।
ବଢ଼ିଆ ଆଉ।
ଗଲାଣି ସାଙ୍ଗେ ସାଙ୍ଗେ 5 ମିନିଟ୍।
ହଁ, ଭୋକ ଭାରି ଜୋର ହେଲାଣି। ଆଉ ଏ ଗୃହରେ ଅଛି ନା ଜଳିଲା ଆଉ କ'ଣ ଆଉ। ସନ୍ଧ୍ୟାବେଳ ହେଲାଣି, ମାହିର ପୁରା ଡାଇପର ବକ୍ସ ଆସିକି ଦେଇକି ଗଲା, ପୁରା ଗୋଟେ ପେଟି ତାର ଆସିଛି। କିନ୍ତୁ 4ଟା ବେଳେ ନ ଖେଳିଲେ ଛୁଆମାନେ ଟିକେ ଇଏ ହେଇଯାନ୍ତା। ତ ରୁହି ଖେଳିବାକୁ ଯାଇପାରୁନି। ଦେଖିବା ସେ କ'ଣ କରୁଛି ଏବେ। ରୁହି ମାମା, ଆଜି ମାମା ଖେଳିବାକୁ ମୋର ଯାଇନି କି?
Yes, Papa. It's raining.
ଆଉ ସେଥିପାଇଁ ତମେ କ'ଣ କରୁଛୁ?
I'm drawing.
Wow, ଏଟା ପାପାର ଅଫିସ ରୁମ୍ଟା ତୁ ନେଇଗଲୁ ନା? Good job. Papa office room ତୁ ସବୁ ଷ୍ଟଡି ରୁମ୍ କରିଦେଇଛୁ ନା?
Because my desk was too small.
Okay, ସେ ଟିକେ ଟିକେ ବଡ଼ ଡେସ୍କ ନେଇଯାଇଛୁ ନା? ଏଠି ସବୁ କ'ଣ ଡ୍ରଇଂ କରୁଛି ବାବା? କ'ଣ ନେଇଛୁ ତୁ?
It's a witch.
ସେ ୱିଚ୍? ବାପରେ, ପେନସିଲ୍ ରଖିଛି, ସବୁ ମାନେ ସେଟ୍ କରି ରଖିଛି। ଆଉ ବାହାରେ ମୋ ମାମାର, ଆଜି ମାମାର ମନ ଟିକେ ଟିକେ ଦୁଃଖ ଅଛି, because ସେ ବାହାରୁ ଖେଳିବାକୁ ଯାଇପାରୁନି ନା। ଓକେ ମାମୁ, ମାମୁନି, ମାହି କ'ଣ କରୁଛି?
Mahi ଶୋଉଛି।
ଶୋଇଛି। ଓକେ, ତମେ ଖେଳିଦେ, ତୁମ ଷ୍ଟଡି କରିଦେ। ଆପଣ ତ ଟାଇକଣ୍ଡ କ୍ଲାସ୍ ଅଛି, right? Okay, love you ମାମା। ଆମ ଗାଡ଼ି ଚାଲିଛି ରୁହିକୁ ଡ୍ରପ୍ କରିବା ପାଇଁ ଟାଇକଣ୍ଡ କ୍ଲାସ୍ରେ। ସେଠି ହାଲକା ହାଲକା ବର୍ଷା ହେଉଛି, ପାଗଟା କେମିତି ମାନେ ଟିକେ ମେଘୁଆ ମେଘୁଆ ପାଗ।
You tell the ହାଲକା ବର୍ଷା?
ହଁ।
You tell the ହାଲକା ବର୍ଷା?
ଇଏ ସ୍ଲୋ ସ୍ଲୋ ରେ, not heavy ରେ।
Raining, it's pouring, the old man is snoring.
ମାନେ ସକାଳୁ ସକାଳୁ ବର୍ଷା ପାଗଟା କରିଥିଲା, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ହେଉଛି। ତ ଭଲ ପାଗଟା ହେଇଛି, ମାନେ ଘରେ ବସିକି ଚା ବହୁତ ଖାଇବା କଥା, ବଟ୍ ରୁହି ଏବେ
You like this weather?
I don't like, but once in a while. Gulu ଶୁଣ, ଏଇ Gulu.
It's pouring. The Mahi is too cutie.
Gulu ଶୁଣୁ, ମୁଁ ତତେ ଛାଡ଼ିବି, ତୁ ଗାଡ଼ିରୁ ଓହ୍ଲେଇକି ବସିକି ଦୌଡ଼ିକି ଯିବୁ, okay?
Okay.
Ruhi, door is open, ଖୋଲ, ଚାଲ ଚାଲ। ବର୍ଷା ଦିନ, ଟିକେ ହାଲକା ବର୍ଷା ହେଉଛି, ମୋ ମା ଟିକେ ଓଦା ହେଇଯିବ। ମା, ଓକେ, କେୟାରଫୁଲ୍। ସେ ପଳେଇଲା ରୁହି, ଯାହା ହଉ। ମାହୁ ମାହୁ ମାହୁ, କାଇଁ କାନ୍ଦୁଲୁ? ତାପରେ ଖେଳୁଛୁ, ତଥାପି କାନ୍ଦୁଛୁ। ଟିକେ ତାପରେ ବାହାରିବୁ, ଧରା ହବୁ, ଧରା ହବୁ, ଧରା ହବୁ। ହଉ, ଆଚ୍ଛା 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 ଆଚ୍ଛା, ଧରା ହବୁ। ବୁଲୁ। ଗୋଟେ ପିଲା ଏବେ କେତେ ଜୋରସେ କାନ୍ଦୁଥିଲା, ଧରିଦେଲେ ଚୁପ୍। ଦେଖୁଛ ରୁହି, ତା ଭିତରେ ଟିକେ ସମୟ ହେଇଗଲା, ଟିକେ ଧରା ହବ। ତାପରେ କାଇଁ ଏତେ କାନ୍ଦୁଛୁ ମାମା? କାନ୍ଦ କାନ୍ଦ କାହିଁ
Cutie ତାପରେ ରାଧାଟା ମୋର ଛୋଟ ରାଧା।
ଗୁଣ୍ଡାନି, କାହିଁ କାନ୍ଦ କାନ୍ଦ କାନ୍ଦ।
ଛୋଟ ରାଧାଟା।
ହଉ, ଏବେ ଟିକେ ପାପା ଦେଖିବୁ, ଆଖିବୁ, ତୋର ମାମା ପାଖରେ ଟିକେ ଆଖିବୁ, ତାପରେ ଦିଦି ପାଖରେ ଟିକେ ଆଖିବୁ, ତାପରେ ପୁଣି ଯିବୁ।
ଦିଦି ପାଖରେ ସବୁଆଡ଼େ ଆଖି ହବୁ।
ଗୁଣ୍ଡାନି, ଟିକେ ହସି ହସି, ଟିକେ ହସି।
I'm the only one that can make her laugh, Papa. I'm the only one that can make her laugh.
କଣ କଣ? କଣ କଣ କଣ?
Didi's the only one that can make her laugh.
ମାଉଚୁ, କଣ କରୁଛୁ କି ମୋ ରାଣୀ? ଆଜି ଉପରେ ଗଡୁଛୁ, ଉପରେ ଗଡୁଛୁ, କଣ କରୁଛୁ କି?
Papa, remember this afternoon I did a trick with you with Uno cards?
Yes.
Let's see if Mahi wants to do it. Mahi, pick a card, any card. Na? Na? କଣ କଥା କହିଲୁଣି ଲୋ baby? Come on, pick a card, any card. Oh, you want to pick a card? But Didi is not looking. Didi is not looking. Me. Oh, oh, oh. Are you tugging on this one? Oh, she picked a reverse, Papa. She actually picked it.
Pick it?
Yeah, she actually picked it. She was like,
ମାହୁଲୋ।
you got a reverse, baby. You like playing.
Hi friends, ଆଜି ଆକ୍ଚୁଆଲି ମୁଁ ଗୋଟେ ଜିନିଷ ପଢ଼ୁଥିଲି କି ମାନେ ଦୁନିଆର ସବୁଠୁ ମାନେ ପାୱାରଫୁଲ୍ ଜିନିଷ କ'ଣ, ସବୁଠୁ ପାୱାରଫୁଲ୍ ଜିନିଷ। ତ ଗୌତମ ବୁଦ୍ଧଙ୍କ ହିସାବରେ ସବୁଠୁ ପାୱାରଫୁଲ୍ ଜିନିଷ ହେଲା ସମୟ। ଟିଚର ଆଉ ସମୟ ଭିତରେ ଗୋଟେ ଡିଫରେନ୍ସ ଅଛି। ତ ଟିଚର କ'ଣ କରନ୍ତି ନା, ଫାଷ୍ଟ ଆମକୁ ଶିଖାନ୍ତି, ତାପରେ ଆମେ ଏକ୍ଜାମ୍ ଦେଉ। କିନ୍ତୁ ସମୟ କ'ଣ କରେ ନା, ଆଗ ଆମର ଏକ୍ଜାମ୍, ମାନେ ଆଗ ଆମର ପରୀକ୍ଷା ନିଏ, ତାପରେ ଆମେ ଶିଖୁ। ଯଦି ଠିକ୍ ସମୟରେ ଯଦି ଆପଣଙ୍କର ପଜିଟିଭ୍ ମାଇଣ୍ଡ ସେଟ୍ ରହିବ ନା, ସବୁ କିଛି ଚେଞ୍ଜ ହେଇଯିବ। ଯଦି ଆପଣ କ୍ରିକେଟକୁ ଫଲୋ କରୁଥିବେ, ତ 96ରେ ଏମିତି କିଛି ଗୋଟେ ହେଇଥିଲା ଯାହାକି ମାନେ ୱାର୍ଲଡ କ୍ରିକେଟକୁ ମାନେ ପୁରା ଚେଞ୍ଜ କରି ରଖିଦେଇଥିଲା। ମାନେ ମଡ଼ର୍ଣ୍ଣ ଡେ କ୍ରିକେଟ କହୁଛନ୍ତି, ମାନେ ଆଜିକା ଯେଉଁ କ୍ରିକେଟ, ମାନେ ତା ପୂର୍ବରୁ ଯଦି 50 ଓଭରରେ ଆପଣ 220 କି 230 ରନ୍ କରିବେ ନା, ବହୁତ ବଡ଼ ସ୍କୋର ହେଇଗଲା। ମାନେ 250 ହେଲେ ତ ମାନେ ବହୁତ ବଡ଼। କିନ୍ତୁ ମାନେ ସେତେବେଳେ ମାନେ ଇଣ୍ଡିଆ ଶ୍ରୀଲଙ୍କାର ଗୋଟେ ମ୍ୟାଚ୍ ଥାଏ, ଇଣ୍ଡିଆ ସ୍କୋର କରିଥାଏ 275, ମାନେ ଇଣ୍ଡିଆ ଜିତିବ ହିଁ ଜିତିବ, ତେନ୍ଦୁଲକର ସେଞ୍ଚୁରୀ ମାରିଛନ୍ତି।
ତାପରେ କିନ୍ତୁ ଶ୍ରୀଲଙ୍କାର 2 ଜଣ ବ୍ୟାଟ୍ସମ୍ୟାନ୍ ଆସିଲେ, ଜୟସୂର୍ଯ୍ୟା ଆଉ କାଲୁୱିଥରାନା। ସେମାନେ ଯେଉଁଭଳିଆ ମାଡ଼ ମାରିଥିଲେ ଫାଷ୍ଟ 15 ଓଭରରେ ନା, ମୁଁ ଦେଖିଛି, ସେମାନେ ଆପଣ ବିଶ୍ୱାସ ବି କରିପାରିବେନି। ଯଦି ଆପଣ ଦେଖିଥିବେ, ରିଏଲାଇଜ୍ କରିଥିବେ। ତ ସେମାନଙ୍କର ସେଇ ମାଡ଼ ପୁରା କ୍ରିକେଟକୁ ହିଁ ଚେଞ୍ଜ କରିଦେଲା। ମାନେ ଏତେ ପଜିଟିଭ୍ ମାଇଣ୍ଡ ସେଟ୍ ଏମିତି ମାରିଥିଲେ, ମାନେ ଏମିତି ବି ଗୋଟେ ଡିଫରେଣ୍ଟ ଟାଇପ୍ର କ୍ରିକେଟ ଖେଳାଯାଏ। ତ ହଁ, ସେ ମାନେ ସେମାନେ ଆକ୍ଚୁଆଲି ମଡ଼ର୍ଣ୍ଣ ଡେ କ୍ରିକେଟ କ'ଣ ଦେଖେଇଥିଲେ, ମାନେ ତାଙ୍କ ପଜିଟିଭ୍ ମାଇଣ୍ଡ ସେଟ୍। ତାପରେ ଲୋକ ଫଲୋ କଲେ। ଆପଣ ମାନେ ଠିକ୍ ସମୟରେ ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ମାନେ ରହିବ ନା, ତାହେଲେ ମାନେ ଆପଣଙ୍କୁ କେହି ବି ହରାଇ ପାରିବେନି। ମୁଁ ଆଜି ପଢ଼ୁଥିଲି, ସେଥିପାଇଁ ମୁଁ ଜଷ୍ଟ ସେୟାର କଲି। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏବେ ଆମେ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
Don't forget to like, share and subscribe to our channel. And don't forget to press the bell icon.